କୁଆଡ଼େ ଯାଉଛନ୍ତି କି?
କୁଆଡ଼େ ଯାଉଛନ୍ତି ପଚାରୁଛନ୍ତି।
ମୁଁ ତ ଜାଣିନି କୁଆଡ଼େ ଯାଉଛି, ମୁଁ ସେଥିପାଇଁ ପଚାରିନି ଆପଣଙ୍କୁ, କାଳେ କହିଥିବେ। ଆମେ କୁଆଡ଼େ ଯାଉଛୁ ଜାଣିନୁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛନ୍ତି, ସେତେବେଳକୁ ଜାଣିବେ। ତମେ କୋଉଠି ଥିଲ କି? ହଁ high, କୋଉଠି ଥିଲ ତମେ? Chintu ଏଠି କୋଉଠି ଅଛି?
ତ ଏବେ sir ଗାଡ଼ି on କରିକି ଗାଡ଼ି ଭିତରେ entry କଲେ। ଦେଖନ୍ତୁ, ସେ ଆଗରେ ବସିଗଲେ।
ପ୍ରବଳ gas. ବାଜିବନି, ଆସ। ଏଇଠି ମା ପଛରେ ଅଛନ୍ତି। ମା ବଢ଼ିଆ ଦେଖାଯାଉଛି ମାକୁ।
ତ ଇଏ ହେଉଛି ଆମର electronic city flyover. ତ ଏଇଟା ହେଉଛି electronic ସିଟିରୁ ଆମର silk board ପର୍ଯ୍ୟନ୍ତ ଲମ୍ବିଛି। ତାର ପୁରା ଲମ୍ବା ବୋଧେ May ବି 12 kilometre. Road condition ତ ବହୁତ ବଢ଼ିଆ ଅଛି। ତ ଇଏ ହେଉଛି ଆମର ଏସିଆର ଦୀର୍ଘତମ flyover. ତ ତଳେ ଆମର ବହୁତ jam ରହୁଛି ବୋଲି ଆମେ ଉପରେ ପଳେଇ ଆସିଲୁ। ତ ଉପର ବି view ବହୁତ ମସ୍ତ ଅଛି, କାହିଁକିନା ଏଠି ଆମର ଏଇ ରୋଡ଼ରେ halt ନାହିଁ, ଯେମିତିକି ଗାଡ଼ି ଯେଉଁଠି park କରିକି କିଛି ସମୟ ଯାତ୍ରୀମାନେ କିଛି ରହିପାରିବେ। ତ ଏଇଟା ହେଉଛି ଆମର ମାରାଥଲି road. ଆମେ silk ବୋର୍ଡ଼ରୁ ମାରାଥଲିକୁ ପଶିଲୁ। ମାରାଥଲି ହେଉଛି ଆମର ଓଡ଼ିଶାର, ଆମର ବାଙ୍ଗାଲୋରର ଦ୍ୱିତୀୟ Odisha କହିଲେ ତା'ର ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମର ଏଠି ସବୁ ଓଡ଼ିଶାର ସବୁ ଜିନିଷ ମିଳେ। ତ ଏଠି ଯେମିତିକି Odia ଲୋକ ଏଠି ବହୁତ ରହନ୍ତି। ଏଇ ଏରିଆଟା ହିଁ କହିଲେ, ମାରାଥଲି ନାଁ କହିଲେ ହିଁ Odia. ତ Odia ଲୋକ ହିଁ ଏଠି ବହୁତ ରହନ୍ତି। ଏଠି ସବୁ ପ୍ରକାର Odia ଜିନିଷ ମିଳେ, ଯେମିତିକି Odia hotel. ତ ଏଠି owner ବି ବହୁତ ଅଛନ୍ତି, ଯେମିତିକି flat owner କି ଆମର ଭିଲା owner, ସେମାନେ ବି Odia. ତ ଏଠି ମୋ husband ଆଗରୁ ରହୁଥିଲେ, ସେ ବି area ସହିତ ଭଲ ଭାବରେ ପରିଚିତ। ତ ଏଇ ରୋଡ଼ଟା ଆମର connect ହେଇଛି white ଫିଲ୍ଡକୁ। ଆଉ ଏପଟରେ ଆମର କିଛି ବାଟ ଏଇଠୁ ଗଲା ପରେ ଡାହାଣ side ଗୋଟେ road ଅଛି ଆମର, ଯେମିତିକି ସାର୍ଜାପୁରା ଦେଇକି ସେପଟରେ Chennai ହାଇୱେକୁ ବି road ଅଛି। ତ ଏଇ ରୋଡ଼ଟା ତ ବହୁତ ବଢ଼ିଆ ଅଛି। ଏଇପଟରେ metro station ହେଇନାହିଁ। ତ ଦେଖନ୍ତୁ, ଉପରେ poll ଦେଖାଯାଉଛି, କାମ ଏବେ ଚାଲିଛି। ଟିକେ ଟିକେ road କଞ୍ଜେଷ୍ଟେଡ଼ ଅଛି, but road condition good, ଭଲ ଅଛି ଆମର କି ଯେମିତି ଏଇ ରୋଡ଼ଟା ତ ଆମ ସାର୍ଙ୍କର ବହୁତ ଚିହ୍ନା ପରିଚୟ କହିବାକୁ ଗଲେ road. ତ ବହୁତ ବଢ଼ିଆ road. ଆଉ ଏଇ ରୋଡ଼ରେ ବହୁତ software companies ଅଛି, ଯେମିତିକି Microsoft, Samsung office, blue ଷ୍ଟୋନ୍ର ଆମର jewellery ଯେଉଁ office ଅଛି, ଆଉ ଆସେଞ୍ଜର, ଆଉ ଯେମିତିକି ବହୁତ ସାରା company ଅଛି। ମୁଁ ତ ବହୁତ କମ୍ ଜାଣିଛି, ଆମ sir ସେ ବିଷୟରେ ବହୁତ ଅଧିକା ଜାଣିଥିବେ। ତ ଦେଖନ୍ତୁ, ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର building ସବୁ ଦେଖାଯାଉଛି। ଇଏ ହେଉଛି ଗୋଟେ ଗୋଟେ ସବୁ ହେଉଛି ଗୋଟେ ଗୋଟେ software company. ତ ଦେଖନ୍ତୁ, ସେ ଦୁଇ cider view enjoy କରନ୍ତୁ, ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି, ଚାଲନ୍ତୁ enjoy କରନ୍ତୁ।
ମା କ'ଣ କରୁଛନ୍ତି କି?
ନଡ଼ିଆ ଖାଉଛି।
କୋଉଠି ନଡ଼ିଆ ଖାଇଲେ? କୋଉଠୁ ପାଇଲେ?
ଏଇଠୁ ବାଟରୁ।
ବାଟରୁ କିଏ ଧରି ଦଉ?
ତିଆରି କଲା ନଡ଼ିଆ।
କିଏ ତିଆରି କଲା?
ଗୋଟେ ଲୋକ ଦେଲା।
ଗୋଟେ ଲୋକ ଦେଲା। ଆଚ୍ଛା।
କିଣିକି ଆଣିଲୁ।
ଆଚ୍ଛା, କିଣିକି ଆଣିଲେ। ଭଲ ଲାଗିଲା ନା city ବୁଲିଲେ?
ହୁଁ।
ଏବେ କୋଉଠି ଯାଉଛନ୍ତି କହିଲେ? ଏଟା କୋଉ ଜାଗା କହିଲେ?
ମୁଁ ଜାଣିନି।
ଏଟା flyover.
ତମେ କହିଲ। ଏଟା ହଉଛି Silk Board electronic city flyover. ଭଲ ଲାଗିଲା ନଡ଼ିଆ ଖାଇଲେ?
ହୁଁ।
ଆଉ ଖାଇବେ?
ଏବେ ଖାଇବିନି।
ଆଉ ଟିକେ ପରେ ଖାଇବେ?
ହୁଁ।
ଆଉ ବର୍ଗର ଖାଇବେ ନା?
ହୁଁ।
କି ବର୍ଗର ଖାଇବେ?
ମୁଁ ଜାଣିନି।
ଜାଣିନାହାନ୍ତି? ହଉ, veg ବର୍ଗର ଖାଇବେ।
ତ ଦେଖନ୍ତୁ friends, ଇଏ ହେଉଛି DXC software company. ତ ମୋ husband ଆଗରୁ ଏଇଠି job କରିଥିଲେ। ତା ସାଇଡ଼୍ରେ ଯେଉଁ apartment ଅଛି, ସେତେବେଳେ ଥିଲା, ନୂଆ ନୂଆ ତିଆରି ହେଉଥିଲା, ତ ସେଟା ଥିଲା 64 ଲକ୍ଷ। ଏବେ କିନ୍ତୁ 2 BHK ଥିଲା ସେତେବେଳେ 64 ଲକ୍ଷ, ଏବେ କିନ୍ତୁ ଆମର 1 crore ହେଇଯାଇଛି। ତ ଆମେ ଏବେ ଯାଉଛୁ ରୋଡ଼ରେ। ଦେଖନ୍ତୁ, ରୋଡ଼ର view ବହୁତ ମସ୍ତ ଅଛି, ବଢ଼ିଆ ବି ଲାଗୁଛି। ସାଇଡ଼୍ରେ ଆମର metro station ତ ବାଙ୍ଗାଲୋରର ଚାରିଆଡ଼େ ହେଇଗଲାଣି, କିଛିଟା କିଛିଟା ଜାଗାରେ ହେଇନି। ତ ଆମକୁ ତ ବହୁତ ଭଲ ଲାଗିଲା ବୁଲିବା ପାଇଁ। ଚାଲନ୍ତୁ, ଆଉ କିଛି ବାଟ ଅଛି ଆମ ଘରେ ପହଞ୍ଚିବା ପାଇଁ, ତ ଚାଲନ୍ତୁ enjoy କରିବା ଆହୁରି ରୋଡ଼ର view ଆଉ ଆମର ମସ୍ତିକୁ।
କୁଆଡ଼େ ଆସିଛ ଖାଇବା ପାଇଁ?
ଆମେ ଏବେ ଯାଉଛୁ KFC burger ଖାଇବା ପାଇଁ। ଚାଲନ୍ତୁ ଦେଖିବା KFC ଭିତରେ କ'ଣ କ'ଣ ସବୁ ଘଟୁଛି ଆଉ ଭିତରଟା କେମିତି ହେଇଛି। ଏଇଟା ତ ନୂଆ ଖୋଲିଛି ଆମର। ଚାଲନ୍ତୁ ଯିବା।
ନର୍ମାଲଟା ଖାଉନାହାନ୍ତି। ଏଇଟା ନିଅନ୍ତୁ, tomato sauce ଖାଆନ୍ତୁ, ଭଲ ଲାଗିବ, ଖାଆନ୍ତୁ।
ଏମିତି ଗୋଟା ଧରିକି?
ଗୋଟା ଧରିକି ଖାଆନ୍ତୁ। ଭଲ ଲାଗୁଛି ନା? ଚିଜ୍ ପଡ଼ିଛି। ଏଇଟା ଖାଆନ୍ତୁ, ତା ସହିତ ଛିଡ଼େଇକି ଖାଆନ୍ତୁ, ଭଲ ଲାଗିବ।
ଛିଡ଼େଇ ଦିନି।
High friends, ତ ଆମେ ଆସି ପହଞ୍ଚିଗଲୁ 7:30 ବେଳେ। ଯାଇଥିଲୁ ବୁଲିବା ପାଇଁ ଆଜି city. ମା ବି ଯାଇଥିଲେ, ବହୁତ enjoy କରିଛନ୍ତି ସିଏ। ତ ଆସିଲା ପରେ ଟିକେ ମୁଣ୍ଡ ବିନ୍ଧୁଛି, I mean gas ହେଇଯାଇଛି ବୋଧେ, ତ ସେଥିପାଇଁ ଟିକେ awkward ଲାଗୁଥିଲା। ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ଉଠିକି ରୋଷେଇ କଲି। ଆଜି ଖେଳ ଦେଉଛି, ଦେଖୁଛନ୍ତି ସମସ୍ତେ। ତ ଏବେ ମୁଁ ରୋଷେଇ ସାରିଲିଣି। ଆଜି ଆମର ହେଇଛି ପିଠା ଆଉ ଆଳୁଦମ, ତ ଚକୁଳି ପିଠାକୁ ଆଳୁଦମ। ତ ଏବେ ସମସ୍ତେ ଖାଇବୁ, ଖାଇକି ଶୋଇବୁ, କାହିଁକିନା ବହୁତ ଜୋରେ ମୁଣ୍ଡ ବିନ୍ଧୁଛି ମୋର। ଶୋଇପଡ଼ିଥିଲି, ଅବସ୍ଥା ହାଲତ ତ ଦେଖୁଥିବେ, ଜାଣିପାରୁଥିବେ। ତ କ'ଣ କରିବା ଆଉ, ରୋଷେଇ ସରିଗଲାଣି, ଚାଲନ୍ତୁ ଯିବା ଏବେ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ମୁଁ ଚକୁଳି ପିଠା କରିଛି। ତାପରେ ତା ସହିତ ଆମେ ଆଜି ଖାଇବୁ ଆଳୁଦମ। କଡ଼େଇରେ ଆଳୁଦମ ଥୁଆ ହେଇଛି ଏଠି। ଆମର ଖାଇବା ସରିଗଲା। ତ ଏବେ ନିଦ ପ୍ରବଳ ଲାଗିଲାଣି, ଶୋଇପଡ଼ିବା। କାଲିକି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.